ଦୁଃଖଦ ଖବର, ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ତେବେ କରୋନାରୁ ସୁସ୍ଥ ହେବା ପରେ କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ସେ ଚିକିତ୍ସିତ ହେଉଥିଲେ। ଓଡ଼ିଶା ଫିଲ୍ମ ଏବଂ ଆଲବମ୍ ଇଣ୍ଡଷ୍ଟ୍ରିର ଏକ ଜଣାଶୁଣା ଚେହେରା ତପୁ ମିଶ୍ର ଏକାଧିକ ହିଟ୍ ଗୀତ ଗାଇଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ଆସୁଛି। କରୋନାରୁ ସୁସ୍ଥ ହେବା ପରେ କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ସେ ଚିକିତ୍ସିତ ହେଉଥିଲେ। ଓଡ଼ିଶା ଫିଲ୍ମ ଏବଂ ଆଲବମ୍ ଇଣ୍ଡଷ୍ଟ୍ରିର ଏକ ଜଣାଶୁଣା ଚେହେରା ଥିଲେ ତପୁ ମିଶ୍ର ଏବଂ ଏକାଧିକ ହିଟ୍ ଗୀତ ସେ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। କିନ୍ତୁ ଆଜି ଏକ ଇଏ ଦୁଃଖଦ ଖବର କି ତପୁ ମିଶ୍ର ଆଉ ନାହାନ୍ତି। କୋଭିଡ ପରର ଷ୍ଟେଜରେ ସେ ସିରିୟସ୍ କଣ୍ଡିସନରେ ଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନର ଯାହା ଖବର ଆସୁଛି କି ତପୁ ମିଶ୍ରଙ୍କର ଦେହାନ୍ତ ହୋଇଛି, ପରଲୋକ ହୋଇଛନ୍ତି ତପୁ ମିଶ୍ର। ଯେ ଦେଖିବା, ଇଏ ବଡ଼ ଦୁଃଖଦ ଖବର, ଆମେ କହିପାରିବା କି ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ଆସୁଛି। ତ ଅନେକ ଗୀତ, ସୁପରହିଟ୍ ଗୀତ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି ତପୁ ମିଶ୍ର। ନିଶ୍ଚିତ ଭାବରେ ଇଏ ବଡ଼ ଦୁଃଖଦ ଖବର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶାବାସୀଙ୍କ ପାଇଁ। କୋଭିଡ ପରର ସ୍ଥିତି ବେଶ ସଙ୍କଟଜନକ, ଯାହା ତପୁ ମିଶ୍ର ଏଇ କୋଭିଡ ପରର ସ୍ଥିତିରେ ହିଁ ଜୁଝୁଥିଲେ ଏବଂ କୋଉଠି ନା କୋଉଠି ଆମେ ଆଶା କରୁଥିଲେ କି ତପୁ ମିଶ୍ର ଖୁବ୍ ଶୀଘ୍ର ସୁସ୍ଥ ହୋଇ ମଧ୍ୟ ଫେରିବେ, ଯେହେତୁ କୋଭିଡ ପରେ ବେଶ ସିରିୟସ୍ ହୋଇପଡ଼ିଥିଲେ। କିନ୍ତୁ ଆଜି ଇଏ ବେଶ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି କି ତପୁ ମିଶ୍ରଙ୍କର ଦେହାନ୍ତ ହୋଇଛି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଅବଦାନ ନିଶ୍ଚିନ୍ତ ଭାବରେ ମନେ ରହିବ। ଆଲବମ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ଅନେକ ଗୀତ ହିଟ୍ ହୋଇଛି। ତେଣୁ ତପୁ ମିଶ୍ରଙ୍କ ସେ ମତୁଆଲା ଗୀତ ଆଉ ନୂଆ ଗୀତ ହୁଏତ ଶୁଣିବାକୁ ମିଳିବ ନାହିଁ, କାରଣ ତପୁ ମିଶ୍ର ଆଉ ନାହାନ୍ତି, ଯାହା ବର୍ତ୍ତମାନର ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ଆସୁଛି। କରୋନାରୁ ସୁସ୍ଥ ହେବା ପରେ କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ସେ ଚିକିତ୍ସିତ ହେଉଥିଲେ, ଯାହା ଆମେ ସମସ୍ତେ ମଧ୍ୟ ଜାଣିଛେ ଯେ କୋଭିଡ ପରର ସ୍ଥିତି କେତେ ଭୟଙ୍କର। ଆମେ ଚଳିତ ବର୍ଷ ଅନେକ ନାମୀ ଦାମୀ ଚେହେରାଙ୍କୁ ମଧ୍ୟ ହରାଇଛୁ। ଖାସ କରି ଅନେକ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ମଧ୍ୟ କୋଭିଡ ପରର ସ୍ଥିତିରେ ମୃତ୍ୟୁବରଣ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଇଏ ଓଡ଼ିଶା ପାଇଁ ମଧ୍ୟ ଏକ ଦୁଃଖଦ ଖବର ଯେ ତପୁ ମିଶ୍ର ଆଉ ନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, କିନ୍ତୁ ତାଙ୍କର ଆଜି ଦେହାନ୍ତ ହୋଇଥିବା ଖବର ଆସୁଛି।